ରଞ୍ଜନ ଲେଙ୍କା, ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କିନ୍ତୁ ସମଗ୍ର ରାଜ୍ୟବ୍ୟାପୀ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ମାଲକାନଗିରିରୁ ଆମେ 29 ତାରିଖରୁ ଉଭୟ ସରକାର, ଭାରତୀୟ ଜନତା ପାର୍ଟି କେନ୍ଦ୍ର ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାରର ଯୁବ ମାରଣା ନୀତି ବିରୁଦ୍ଧରେ ସଚେତନ କରିବା ପାଇଁ, ଯୁବକମାନଙ୍କୁ ଯୋଡ଼ିବା ପାଇଁ, ଯୁବକମାନଙ୍କୁ ସଚେତନ କରିବା ପାଇଁ ଯୁବ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆପଣ ଯଦି ଦେଖିବେ, ଉଭୟ ସରକାର, ଇଏ 22 ବର୍ଷର ନିରଙ୍କୁଶ ସରକାର, ନବୀନ ବାବୁଙ୍କ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର, ସବୁଠୁ ଯଦି ବେଶୀ କାହାକୁ ପ୍ରତାରିତ କରିଥାନ୍ତି, ସେ ହେଉଛି ରାଷ୍ଟ୍ରର ଯୁବବର୍ଗ। କିଏ ବର୍ଷକୁ 2 କୋଟି ନିଯୁକ୍ତି ଦେବ ବୋଲି ସ୍ୱପ୍ନ ଦେଖାଇଥିଲା, କିଏ ବର୍ଷକୁ 2 ଲକ୍ଷ। ନିର୍ବାଚନ ପୂର୍ବରୁ ଯୁବ ନୀତି ପ୍ରଣୟନ କରାଯାଉଛି, ନିର୍ବାଚନ ସରିଲା ପରେ ତାହା କେବଳ ଘୋଷଣାରେ ରହିଯାଉଛି, କାଗଜ କଲମ ଭିତରେ ସୀମିତ ହୋଇ ରହୁଛି। ଉଭୟ ସରକାର ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ଏ ବାର୍ତ୍ତା ନେଇ ଆମେ ଯୁବକମାନଙ୍କ ପାଖକୁ ଯାଇଛୁ। ମାଲକାନଗିରିରୁ ଆରମ୍ଭ ହୋଇଛି, ସମଗ୍ର ରାଜ୍ୟବ୍ୟାପୀ ପ୍ରତ୍ୟେକ ଜିଲ୍ଲାକୁ ଯିବ ଯୁବ ସମ୍ପର୍କ ପଦଯାତ୍ରା। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଡିମାଣ୍ଡ ରହିବ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ନୁହେଁ, ସ୍ଥାୟୀ ନିଯୁକ୍ତି। ଏବଂ ଗୋଟେ ପ୍ରମୁଖ ପ୍ରସଙ୍ଗ ଅଛି, ଆମେ ଡିମାଣ୍ଡ କରିଥିଲୁ ପୂର୍ବରୁ, ଆଜି ବି କରୁଛୁ ଯେ ସରକାରୀ ଚାକିରିରେ ବୟସ ସୀମାରୁ 32ରୁ 42 ବର୍ଷକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଉ, 32ରୁ 42 ବର୍ଷକୁ ବୃଦ୍ଧି କରାଯାଉ। କାରଣ ସବୁ ପଡ଼ୋଶୀ ରାଜ୍ୟ, ଛୋଟ ରାଜ୍ୟରେ ମଧ୍ୟ ଏହା ଲାଗୁ ହୋଇସାରିଲାଣି। ଏଇଟା ମଧ୍ୟ ଆମର ଗୋଟେ ଡିମାଣ୍ଡ ରହିବ। ଏସବୁ ଡିମାଣ୍ଡ ନେଇ ଆମେ ଜିଲ୍ଲା ୱାଇଜ୍ ଯାଉଛୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଅଛୁ, କାଲି ମଧ୍ୟ ରାୟଗଡ଼ା ଜିଲ୍ଲାକୁ ଯିବୁ। ଏଇଭଳି ରାଜ୍ୟବ୍ୟାପୀ ଯୁବ ସମ୍ପର୍କ ପଦଯାତ୍ରା ଆୟୋଜନ ହେଉଛି।
ନମସ୍କାର, ମୁଁ ଡକ୍ଟର ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟା, ପାପଡ଼ାହାଣ୍ଡି। ଦେଖନ୍ତୁ, 22 ବର୍ଷ ଶାସନ କାଳରେ ଯେଉଁ ବିଜେଡ଼ି ସରକାର ଥିଲା, ସେଇ ଭିତରେ ଆମେ ଆଜି ବି ଦେଖୁଛୁ କେମିତିଆ ଅଛି। ରାସ୍ତାଘାଟରୁ ଷ୍ଟାର୍ଟ କରିକି ଆମର ପାଣିର ଅସୁବିଧା, ସବୁ କିଛି ଅସୁବିଧା ଚାଲିଛି। ଆମ ସ୍ୱାସ୍ଥ୍ୟ ମେନ୍ କରିକି ତ ସ୍ୱାସ୍ଥ୍ୟର ଅସୁବିଧା ଚାଲିଛି, କାହିଁକିନା ଆମ ଜିଲ୍ଲାରେ କୌଣସି ପ୍ରକାର ଭଲ ହସ୍ପିଟାଲଟେ ନାହିଁ। କାହିଁକିନା ସେଇଟା ହିଁ ଆମର ମେନ୍ ଥାଏ ଲୋକମାନଙ୍କର। ଯେଉଁଟା ଆମର କିଛି ବି ଅସୁବିଧା ହେଲା ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି, ତ ସେମାନେ ଯିବା ପାଇଁ କିଛି ବି କୌଣସି ପ୍ରକାର ବି ଠିକ୍ ବ୍ୟବସ୍ଥା ନାହିଁ। ତ ମେନ୍ କରିକି ମୁଁ ସେଇଟା ହିଁ କହିବି, କାହିଁକିନା ଏତେ ବର୍ଷ ରହିଲାଣି, କିନ୍ତୁ ଏଇ ଜିନିଷଟା କ'ଣ ପାଇଁ କରିପାରିଲାନି? କାହିଁକିନା ଆମ ଜିଲ୍ଲାରେ ଏଇଟା ବହୁତ ଜରୁରୀ, ଲୋକମାନଙ୍କ ପାଇଁ ହିଁ ଜରୁରୀ। ଆଉ ଦେଖନ୍ତୁ, ଅଲଗା କିଛି ଦେଖିବାକୁ ଗଲେ ଆମ ରାସ୍ତାଘାଟ ବି ବହୁତ ଗୁଡ଼ାଏ ଏରିଆରେ ସେମିତି ଅଛି, ଯେମିତି ଆଗରୁ ଥିଲା ସେମିତି ଅଛି। କିନ୍ତୁ ଯେଉଁ ଟାଇମ୍ରେ ଆମର ବିଧାୟକ ଥିଲେ ଭୂଜଳ ମାଝୀ, ସେ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଯାହା ବି ଠିକ୍ କରିବା ପାଇଁ, ସେ ବି କରିଚାଲିଛନ୍ତି ଏବଂ ତାଙ୍କୁ ପ୍ରେରିତ ହେଇକି ମୁଁ ବି ଆଗକୁ ମାନେ ବଢ଼ିଛି, ଯେମିତିକି ଲୋକମାନଙ୍କୁ କିଛି ସୁବିଧା ସୁଯୋଗ କରିବି, ମାନେ ସୁଯୋଗ ଯୋଗାଇ ଦେବି ବୋଲିକି। କିନ୍ତୁ ଏଇନେ ଯେଉଁ ଅଛନ୍ତି ମନୋହର ରନ୍ଧାରୀ, ବିଜେଡ଼ି MLA, ତ ସେ କ'ଣ କରୁଛନ୍ତି? ଲୋକଙ୍କୁ କ'ଣ ମାନେ ଲୋକଙ୍କର ଅସୁବିଧା କ'ଣ ଦେଖାଯାଉନି ସେମାନଙ୍କୁ, ନା ଆଖି ନାହିଁ ସେମାନଙ୍କର? ଅଲଗା ବେଳେ ତ ସେମାନଙ୍କର ବହୁତ କଥା ହୁଏ, କାହିଁକିନା ଏଇ ପ୍ରୋବ୍ଲେମ୍ ହେଲା, ସେଇ ପ୍ରୋବ୍ଲେମ୍ ହେଲା, ଲୋକଙ୍କୁ ଇଲା ବାଣ୍ଟି ବୁଲନ୍ତି, ଜରି ବାଣ୍ଟି ବୁଲନ୍ତି। କିନ୍ତୁ ଏବେ କ'ଣ ହେଲା? ଲୋକଙ୍କର ଯେଉଁଟା ମେନ୍ ପ୍ରୋବ୍ଲେମ୍ ରହୁଛି, ତାର ସଲ୍ୟୁସନ୍ କାଢ଼ନ୍ତୁ। ଇଆଡ଼ୁ ସିଆଡ଼ୁ କାମ କଲେ କ'ଣ ହେବ? ଲୋକଙ୍କର ଯାହା ଅସୁବିଧା ହେଉଛି, ସେଟା ସୁଯୋଗ ମାନେ ଅସୁବିଧାକୁ ନେଇକି ସୁବିଧା ପରିଣତ କରନ୍ତୁ। ସେମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ରହୁଛି, ସେଇଟା ସଲ୍ୟୁସନ୍ ବାହାର କରନ୍ତୁ, ନାହିଁ କି ସେମାନଙ୍କୁ ଇଲା ଆଉ ଜରି ବାଣ୍ଟି ବୁଲିବେ। ନିଶ୍ଚୟ ଆମେ ଯୁବ କଂଗ୍ରେସ ତରଫରୁ ଆମେ ଆଜି ଷ୍ଟାର୍ଟ କରିଛୁ ଆମ ଅଞ୍ଚଳରେ। ଯେମିତିକି ଆପଣମାନେ ଜାଣିଛନ୍ତି କି ଯୁବକମାନଙ୍କ ଭିତରେ ଯେତିକି ଏନର୍ଜି ଥାଏ, ସେମାନଙ୍କର ମନୋଭାବ ଯେମିତି ଥାଏ କି ଲୋକମାନଙ୍କ ପାଇଁ ସେମାନେ କିଛି ବି କରିପାରନ୍ତି। ସେମାନେ ଯଦି ଚାହିଁବେ ତେବେ କିଛି ନା କିଛି ନିଶ୍ଚୟ କରିପାରିବେ। ଏଇଟା ଏଇ ମନୋଭାବ ମୋର ବି ଅଛି। ସେଇଥିପାଇଁ ମୁଁ ମୋ ଡକ୍ଟରେଟ୍ ଛାଡ଼ିକି ମୁଁ ଏଇଠି ଲୋକମାନଙ୍କ ପାଇଁ ଆସିଛି ସେବା କରିବା ପାଇଁ। ଆଉ ମୋର ଆଶା ବି ଅଛି ଯେ ଆମ ଯୁବକ ଭାଇମାନେ ଆମ ସାଥ ଦେବେ ଆଉ ନିଶ୍ଚୟ ଆମ ଲୋକଙ୍କ ପାଇଁ କିଛି ନା କିଛି କରିବୁ। ଆମ ଏରିଆ ପାଇଁ କିଛି କରିବାକୁ ଚାହୁଁଛୁ। ଫର୍ଷ୍ଟ ପ୍ରାୟୋରିଟି ଆମ ଏରିଆ, ଆମ ଲୋକ, ସମସ୍ତେ ଆମର ହିଁ ଲୋକ। ତ ଆମ ଲୋକ ପାଇଁ ଯଦି କରିବାନି, ତେବେ କାହା ପାଇଁ କରିବା? ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମ ଭାଇମାନଙ୍କୁ, ଆମ ଯୁବ ଭାଇ ଭଉଣୀ ସମସ୍ତଙ୍କୁ, କି ଆମେ ଲୋକଙ୍କ ପାଇଁ କିଛି କରିବା ଆଉ ସମସ୍ତଙ୍କୁ ଦେଖେଇଦେବା।
ଉଦ୍ଦେଶ୍ୟ ହେଉଛି ଏ ଯେଉଁ ମନ୍ କି ବାତ୍, ମୋଦି ସରକାରର ମନ୍ କି ବାତ୍ ଯେଉଁଟା କହୁଛି, ମନ୍ କି ବାତ୍ ନ କରି ଯୁବକଙ୍କର ସାଥ ଯଦି ହେବେ, ତାହେଲେ ଯୁବକ ନିଶ୍ଚିନ୍ତ ଭାବରେ ଅଗ୍ରଗତି ହେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ନବୀନ ପଟ୍ଟନାୟକ ଆଉ ମୋଦି ସରକାର ଯେଉଁଭଳି ଭାବରେ ସାରା ଦେଶରେ ଏବଂ ରାଜ୍ୟରେ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି, ଏହାର ଉଦ୍ଦେଶ୍ୟ ନେଇ ଆଜି ଡକ୍ଟର ସୁତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗାଠାରେ ଯୁବ ନେତୃତ୍ୱ ପଦଯାତ୍ରା ସମ୍ପର୍କ ହେଇଛି, ସମାବେଶ ହେଇଛି। ଏଠାରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ସରକାର ଅଛନ୍ତି ଏବେ ବିଜେପି ଏବଂ ବିଜେଡ଼ି, ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି, ପ୍ରତାରଣା କରିଛନ୍ତି। ଯେଉଁ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବା କଥା କହିଥିଲେ, 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା କଥା କହିଥିଲେ, ସେ ନିଯୁକ୍ତି କୁଆଡ଼େ ଗଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠାକାର ସାଂସଦ ଏବଂ ବିଧାୟକ କେବଳ ଆମର ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କୁ ଭୁଲାଇ ଭୁଆଇ ଲୋକଙ୍କୁ କେତେବେଳେ ତ ଜରି ଇଲା ଆପଣମାନେ ଦେଖୁଥିବେ, ଇଲା ମୁଟଲା ଦେଇକରି, ଚା ବିସ୍କୁଟ ଦେଇକରି ଲୋକକୁ ଭୁଆ ଭୁଲାଉଛନ୍ତି। କିନ୍ତୁ ଏ ଅଞ୍ଚଳର ଅନେକ ପ୍ରକାର ବିକାଶ କାର୍ଯ୍ୟ ଅଛି, ବିକାଶ ପ୍ରତି ଏ ଅଞ୍ଚଳର ନେତାମାନଙ୍କର ଦରଦି ନାହିଁ। ତେଣୁକରି ଆଜି ଏଇ ପଦଯାତ୍ରା ମାଧ୍ୟମରେ ଏ ଅଞ୍ଚଳର ବିଧାୟକ ଏବଂ ସାଂସଦମାନଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ, ଆପଣମାନେ ଦୟାପୂର୍ବକ ଏ ଅଞ୍ଚଳର ବିକାଶ ପ୍ରତି ସଚେତନତା ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।